ସେମାନଙ୍କୁ ସଚେତନ କରିବୁ ଯେ ତମେ ଏଇ ଯେଉଁ ଜିନିଷଟି ବାହାରୁଛି, ସେ ଡିଜେ ଯେଉଁ ସାଉଣ୍ଡ ଯେହେତୁ ଲୋକଙ୍କ ପ୍ରତି କ୍ଷତି ହେଉଛି, ତାକୁ ବନ୍ଦ କରି ଆମର ବରଂ ଇଏ ବ୍ୟାଣ୍ଡ ପାର୍ଟି ତରଫରୁ ଯେତିକି ଲିମିଟ୍ ମାତ୍ର ତାଙ୍କର ଅଛି, ସେଇ ସାଉଣ୍ଡ ହିସାବରେ କାମ କରନ୍ତୁ, ବହୁତ ଭଲ ହେବ। ସମସ୍ତଙ୍କୁ ମୋର ନମସ୍କାର, ଜୟ ମା ବିରଜା। ଆମର ବୈଦ୍ୟରାଜପୁର କମିଟି, ମୁଁ ସେଥିର ପ୍ରେସିଡେଣ୍ଟ ଅଛି, ଜିତେନ୍ଦ୍ର ସାହୁ। ଆଉ ଆମର ପ୍ରଶାସନିକ ତରଫରୁ ଡିଜେ ବୟାନ କରିବା ପାଇଁ ସେଟା ବହୁତ ଭଲ ପଦକ୍ଷେପ ଆଉ ଲୋକ ପାଇଁ ବହୁତ ଭଲ। ଆଉ ସେ ଯେଉଁ ଶବ୍ଦ ପ୍ରଦୂଷଣ ହେଉଛି, ସେଥିପାଇଁ ଲୋକଙ୍କର ବହୁତ କ୍ଷତି ଆଉ ବ୍ୟାଘାତ ସୃଷ୍ଟି ହେଉଛି। ତେଣୁକରି ସେଇଟା ବହୁତ ଭଲ ପଦକ୍ଷେପ ନେଇଛନ୍ତି। ସେଥିପାଇଁ ଆମର ବହୁତ ଆମେ ଧନ୍ୟବାଦ ଦେଉଛୁ ପ୍ରଶାସନକୁ ଆଉ ହାଇକୋର୍ଟକୁ ମାନେ ଧନ୍ୟବାଦ ଦେଉଛୁ। ଆଉ ଆମର ଏଇ ଯେଉଁ ଡିଜେ ପରେ ଆପଣ ଯେଉଁଟା ଆମର ସରକାର ତରଫରୁ ରହିଛି ବ୍ୟାଣ୍ଡ ପାର୍ଟି ଆଉ କି ଆମର ବକ୍ସ ଯେତେ ରଖିବା ପାଇଁ 8ଟି ବକ୍ସ ଆମର କହିଛନ୍ତି ପ୍ରଶାସନ ତରଫରୁ ରଖିବା ପାଇଁ, ଆମେ ସେଇଟା ଆଇନ କୁ ଲକ୍ଷ୍ୟ କରିକି ଆମେ ସେଇଟା କରିବୁ। ଆଉ ଶାନ୍ତି ଶୃଙ୍ଖଳାରେ କେମିତି କାଳୀ ପୂଜା ହବ ଆଉ ତା ସହିତ ଆମର ଭସାଣି କେମିତି ବହୁତ ଭଲରେ ହବ, ମାନେ ଭସାଣି ଶାନ୍ତି ଶୃଙ୍ଖଳା ଯେମିତି ହବ, ଆମେ ସେଟାକୁ ବହୁତ ଚେଷ୍ଟା କରିବୁ। ପ୍ରେସିଡେଣ୍ଟ ତରଫରୁ ମୁଁ କହୁଛି, ପ୍ଲସ୍ ଆମର ଯେତେକ ବୈଦ୍ୟରାଜପୁର ସବୁ ମେମ୍ବରସିପ୍ ଆଉ ଲୋକମାନଙ୍କ ସହିତ ମୁଁ ସମସ୍ତଙ୍କୁ ଶାନ୍ତି ଶୃଙ୍ଖଳାରେ ନେଇକି ପହଞ୍ଚେଇବି। ଠାକୁରକୁ ନିଶ୍ଚିତ ଭାବରେ ଶାନ୍ତି ଶୃଙ୍ଖଳା ନେଇକି ପାଣିରେ ବୁଡ଼େଇବା ପାଇଁ ଚେଷ୍ଟା କରିବି। ସେମାନଙ୍କୁ ସଚେତନ କରିବୁ ଯେ ତମେ ଏଇ ଯେଉଁ ଜିନିଷଟି ବାହାରୁଛି, ସେ ଡିଜେ ଯେଉଁ ସାଉଣ୍ଡ ଯେହେତୁ ଲୋକଙ୍କ ପ୍ରତି କ୍ଷତି ହେଉଛି, ତାକୁ ବନ୍ଦ କରି ଆମର ବରଂ ଇଏ ବ୍ୟାଣ୍ଡ ପାର୍ଟି ତରଫରୁ ଯେତିକି ଲିମିଟ୍ ମାତ୍ର ତାଙ୍କର ଅଛି, ସେଇ ସାଉଣ୍ଡ ହିସାବରେ କାମ କରନ୍ତୁ, ବହୁତ ଭଲ ହେବ। ସମସ୍ତଙ୍କ ପାଇଁ ସବୁ ଭଲ ହେବ, କିଛି ଅସୁବିଧା ନାହିଁ। ଆଉ ଏ ହେଉଛି ମୋର ସଚେତନତା ରହୁଛି।